ମୂଳ ହେଉଛି ମୋ ବାପା ସଂସାରରେ କର୍ମ।
ହଁ।
ଦେବର୍ଷି ନାରଦ ଆଜ୍ଞା କହିଲେ, ଲଳିତା ସଙ୍ଗେ ସଙ୍ଗେ କହିଲା, ହଉ ଦେବର୍ଷି, ମୁଁ ଯାଇ ଯଥାଶୀଘ୍ର ଘଣ୍ଟିଟିକୁ ବାନ୍ଧିବି।
ହଁ।
ଏ ଲଳିତା, ତୁ ଠିଆ ହେଇଛୁ, ବର୍ତ୍ତମାନ ମୁଁ ଠିଆ ହେଇଛି।
ହଁ। ହଁ। ହଁ।
ଯିବା ପୂର୍ବରୁ ଏଇ ଠିଆ ଠିଆରେ ଗୋଟାଏ ପଦ ଗାଇକି ଯିବି ନା ଆଉ।
ହଁ। ଆଉ ଗାଉନା।
ଠିଆ ଠିଆରେ ଗାଇବା।
ଠିଆ ଠିଆରେ ଗାଇବେ।
ଏବେ ଠିଆ ଠିଆରେ ଗାଇବେ, ତାପରେ ବସିଲା ବସିଲାରେ ଗାଇବେ।
ବସିଆ ବସିଆ ଗାଇବେ।
ଶେଷରେ ଆସିବ ଠିଆ ଠିଆ,
ହଉ।
ବୁଝୁଛ?
ହଁ।
କଳା ଭଙ୍ଗୀ ବିଷୟରେ କୃଷ୍ଣ ବେଠିଆ, କାହା କୋଟି ତଠେ ଦେଖି ମାଠିଆ, ଆ ବୋଲନ୍ତି ସହି ମୁଁ ତୋର ବେଠିଆ, ଆ ଜଳ ଆଣିବାକୁ ମୋଟେ ପଠି ଜଳ, ଆ ଶୁଣି ଗୋପୀ ହେଲା ଠି, ଶୁଣି ଶୁଣି ଗୋପୀ ହେଲା ଓ ହସିଲା ଭାସିଲା ବଢିଲା ରୂପାନୁ ହେଲୁ ଏଡ଼େ। ତେଣୁ ଆଜ୍ଞା ଇତି ଅବସରରେ ଆଜ୍ଞା ଦେବର୍ଷି ନାରଦ କହିଲେ, ଲଳିତା, ଆଉ କାହିଁ ସମୟ ଡେରି କରିବି, ତମେ ତମ କାର୍ଯ୍ୟରେ ଲାଗ, ମୁଁ ଯାଉଛି।
ହଁ। ନାଇଁ। ହଁ। ଯାଆନ୍ତୁ, ଆମେ ତ ବାନ୍ଧିଲୁ ସାଙ୍ଗେ ସାଙ୍ଗେ, ଆଉ ଡେରି କରିବାର ଅଛି କହ୍ନେଇ ଏଥର ଯିବ କୁଆଡେ?
ତେଣୁ ସେଇ ସମୟରେ ମୁଁ ସଜନ ମା ମାନେ ମୋର ଲକ୍ଷ୍ୟ କରନ୍ତୁ, ଯେତେବେଳେ ଲଳିତା ଆଜ୍ଞା ବାନ୍ଧି ଦେଇଛି ଘଣ୍ଟି, ସମୟ ଦେଖି କଳା କହ୍ନେଇ ଆଜ୍ଞା ପ୍ରବେଶ କଲେ।
ହଁ। ହଁ। ଦେ। ବେଶ।
ନିତି ଆଜ୍ଞା ସରଳ ବଡ଼ି ଖାଇଛନ୍ତି, ଆଉ ଦିନେ ନ ଖାଇଲେ ରହିବେ କି?
ହଁ। ନାଇଁ ନାଇଁ ନାଇଁ।
କହିଲେ, ଆଜି କାହା ଘରକୁ ଯାଇ ସରଳ ବଡ଼ି ଖାଇବି?
ଖାଇବି।
ବିଚାର କରି ଆଜ୍ଞା କହିଲେ, ଲଳିତା ଗୃହରେ ପ୍ରବେଶ କରିବି। ଆଉ
ହଁ।
କୋଉଠି ଆଉ ବସିବି କିଲୋ?
ହଁ, ଏ କଥା ଆଜ୍ଞା ବିଚାର କରି ଲଳିତାର ଗୃହ ମଧ୍ୟରେ ଯେତେବେଳେ ଆଜ୍ଞା କବାଟଟିକୁ ଖୋଲି ଭିତରକୁ ପ୍ରବେଶ କରିବା ପାଇଁ ବାପା ଯାଇଛନ୍ତି,
ବେଶ।
ଦ୍ୱାରରେ ଲାଗିଛି ଆଜ୍ଞା ଘଣ୍ଟି। ମୋ ମା କହ୍ନେଇ ପ୍ରବେଶ କଲା ବେଳେ ଘଣ୍ଟିଟା ଆଜ୍ଞା ବାଜିଲା। କହ୍ନେଇ କହିଲେ, ଘଣ୍ଟି, ଆରେ କଣ ଘଣ୍ଟି ବାଜିଲାଣି? ମୁଁ ତ ଚୋରି କରି ଖାଇବା ପାଇଁ ବାପା ଆସିଛନ୍ତି କହ୍ନେଇ।
କବାଟ ଖୋଲି କଣ ଘଣ୍ଟି ହଲିଲାଣି।
ଆଚ୍ଛା, ଘଣ୍ଟି ବାଜିଲେ ତ ଲଳିତା ଜାଣିଯିବ, ମାକୁ ଯାଇ କହିଦବ, ତାହେଲେ କଣ କରିବି? ଏ କଥା ଆଜ୍ଞା ବିଚାର କରି କାହ୍ନୁ କହିଲେ, ରେ ଘଣ୍ଟି, ଆରେ ଘଣ୍ଟି ତୁ ବନ୍ଦ ହୋ।
ଆଲୋ ସଖୀ, ଅନା ଘଣ୍ଟି ଗୋଟା ଟିଙ୍ଗି ଟିଙ୍ଗି ହଉଥିଲା ତ।
ହଲୋ। ଆରେ ମୂଷା ଫୁଷା ଚଢିଥିବେ କଣ କରୁଥିବ।
ଘଣ୍ଟି ଉପରେ?
ହଁ।
ଆଲୋ ହଁ ଲୋ, ପ୍ରବଳ ମୂଷା ଚଢୁଛନ୍ତି।
ଆଉ ବନ୍ଦ ହେଇଗଲା ଆଉ।
ବନ୍ଦ ହବନି ମୋ ବାପା।
ହଁ।
ଭାଗବତରେ ଜଗନ୍ନାଥ ଦାସ ପୁରା କହିଛନ୍ତି। କଣ ବାପା କହିଲେ? କହିଲେ, ଯାର ଆଜ୍ଞାରେ ପରବତ ଆଉ ଜଳେ ଭାସାଇ, କହିଲା ଯାର ଆଜ୍ଞାରେ ପରବତ ଈସଲ ଏଇ ଯାହା ଆଜ୍ଞାରେ ପାହାଡ ପର୍ବତ ଗୁଡାକ ଆଜ୍ଞା ସୋଲ ପ୍ରାୟ ଭାସେ। ପୁରାଣ ଶାସ୍ତ୍ର କଥା ମୋ ବାପା ସମସ୍ତେ ଆପଣ ଜାଣିଥିବେ। ତ୍ରେତୟା ଯୁଗରେ ଯେତେବେଳେ ସେତୁ ବନ୍ଧ ଆଜ୍ଞା ବାନ୍ଧିବା ପାଇଁ ଗଲେ, ପାହାଡ ପର୍ବତ ଗୁଡାକ ଜଳରେ ଭାସିଲା ନା ବୁଡିଲା?
ଭାସିଲା।
ପ୍ରଭୁଙ୍କର ଆଶିଷରୁ ଆଜ୍ଞା ସେ ଅନେକ କଥା ପୁରାଣ କଥା, ଯଦି ତାଙ୍କ ଆଶୀର୍ବାଦରୁ ପାହାଡ ପର୍ବତ ଗୁଡା ଜଳରେ ଭାସିବା ସମ୍ଭବ, ତାହେଲେ ତାଙ୍କ ଆଦେଶରେ ଦ୍ୱାପର ଯୁଗରେ ସେ କଳା ଠାକୁର ଦେଖି କହ୍ନେଇ ଆଦେଶ ଦେବେ ଆଜ୍ଞା, ଘଣ୍ଟି ମାନିବନି?
କହ୍ନେଇ ମାନିବନି।
ବନ୍ଦ ହେଲା ଆଜ୍ଞା।
ହଁ।
ଭିତରକୁ ପ୍ରବେଶ କଲେ କାହ୍ନୁ, ଦ୍ୱିତୀୟ ଦ୍ୱାର ଖୋଲି ଭିତରକୁ ମା ପ୍ରବେଶ କଲା କ୍ଷଣି ଦ୍ୱିତୀୟ ଦ୍ୱାରରେ ବଜା ଯାଇଥିବା ଆଜ୍ଞା ଘଣ୍ଟି ବାଜିଲା। ଆଉ କାହ୍ନୁ ଦେଖିଲା, ଆରେ ପ୍ରଥମେ ତାକୁ ବନ୍ଦ କଲି,
ହସିକି ଆଉ ପୁଣି ଟିଙ୍ଗି ଟିଙ୍ଗି ହେଲାଣି।
ହଁ ଲୋ। ଆରେ ସେଇ କରି ମୂଷା ସେଇଠି ଥବ, କାରବାର କରୁଥିବ, ଚଢି ଯାଇଥିବ ଆଉ।
ମୂଷା କାରବାର କରୁଛି। ହଁ, ତତ ତ ଠିକ ଜଣା ପଡୁଛି ଆଉ।
ଆଲୋ ଟିଙ୍ଗି ଟିଙ୍ଗି ନବେକି ବଜିଲାଣି ତ।
ହଁ ତ।
ତେଣୁ ଆଜ୍ଞା କହ୍ନେଇ ଗଲେ, ଆଜି ଚୋର ନିଶ୍ଚୟ ଧରା ପଡିବ। ଆଉ ସଙ୍ଗେ ସଙ୍ଗେ ଆଦେଶ ଦେଲେ, ରେ ଘଣ୍ଟି, ଆରେ ଘଣ୍ଟି ତୁ ବନ୍ଦ ହୋ।
ଘଣ୍ଟି ଆଜ୍ଞା ମାନିକି ବନ୍ଦ ହେଲା ସିନା, ଘଣ୍ଟିଟା ବନ୍ଦ ହେଇଗଲା, କିନ୍ତୁ ମାୟାବୀ ପୁରୁଷ ଆଜ୍ଞା କାହ୍ନୁ ଜାଣିପାରିଲେ, କହିଲେ ଗୋଟେ କାରସାଦି ହେଇଛି, ଆଉ ଗୋଟେ କାରନାମା ହେଇଛି।
ଏଇରେ।
ଯଦି ନ ହେଇଥାନ୍ତା, ସବୁଦିନ ପ୍ରାୟ ମୁଁ ସରଲବଣୀ ଖାଇବା ପାଇଁ ଆସୁଛି, କୋଉଦିନ ତ ଘଣ୍ଟି ବାଜେ ନା।
ନାଇଁ ଲୋ।
ଆଜି ଗୋଟେ କାରସାଦି ହୋଇଛି। ଏ ଲଳିତା ଚିତ୍ରରେଖା ବିଶାଖା ମତେ ଧରିବା ନିମନ୍ତେ ଗୋଟେ ବ୍ୟବସ୍ଥା କରିଛନ୍ତି। ଆଉ
ଆଜି ଗୋଟେ କାରଖାନା ଖଞ୍ଜିଛନ୍ତି ଆଉ।
କାରଖାନା ନା ଇଣ୍ଡଷ୍ଟ୍ରିଜ, କାରନାମା, କାରସାଦି।
ଆଉ ହଁ ତ ଆଉ ଆଜି।
ତେଣୁ ସେଇଥିପାଇଁ ମୋ ମା ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି। କଣ ମୋ ବାପା କହିଲେ? କାହ୍ନୁ ଆଜ୍ଞା ବିଚାର କଲେ, କହିଲେ ସବୁ ମତେ ଜଣା, ଇଏ ଧରିବେ, ଗୋପ ନାରୀ ମାନେ ମତେ ଧରିବେ ନା। ତେଣୁ କଣ ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି? କହିଲା ଯା ମାୟା ଦେବେ ଗୋଚର, କାହୁଁ ଜାଣିବେ ନର ଛାର। କହିଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମକୋପେ ଆଉ ଜାଲା ମକୁପେ ର। କହିଲା ଯାହାର ମାୟାଟା ଦେବଲୋକରେ ଦେବତା ମାନଙ୍କୁ ଅଜଣା, ଏ ସାଧାରଣ ଗୋପାଳୁଣୀ ମାନେ ତା ମାୟାକୁ ଚିହ୍ନି ଜାଣି ବୁଝି ତାକୁ ଧରିବେ ଘଣ୍ଟି ସହଯୋଗରେ। ହଉ ଦେଖିବା ବାପା, କେତେ ପର୍ଯ୍ୟନ୍ତ କାହ୍ନୁକୁ ଧରି ପାରୁଛନ୍ତି। ସବୁ ଜାଣି ଆଜ୍ଞା ଭିତରେ ପ୍ରବେଶ କଲେ କହ୍ନେଇ ଠାକୁର। ଯେତେବେଳେ ମୋ ମା ପ୍ରବେଶ କରିଛନ୍ତି, ସେଇ ସମୟରେ ଶିକାଟା ଟିକେ ଉଚ୍ଚରେ, ଚତୁର୍ଦିଗକୁ କୋଣର ବା ଘରର କୋଣକୁ ଚାହିଁଲେ, କହିଲେ କେମିତି ଶିକାକୁ ମୋ ହାତ ପାଇବ, ହାତ ବଢେଇଲେ ତ ସରଲବଣୀ ବଢା ଭିତରୁ ଖାଇବି। ତେଣୁ ସେଇଠି ଆଜ୍ଞା ଗୋଟାଏ ପଦ ଦନେଇ ଦାସ ପୁଅ ଲେଖିଲେ। କଣ ଲେଖିଲେ? କହିଲେ ତଥି ଉପରେ ତଥି ଉପରେ ଉଠିଲେ। ତଥି ବୋଲନ୍ତେ ମା ପିଢା, ଘରରେ ପିଢା ରଖୁନାହାନ୍ତି, ପିଢା ଉପରେ ପିଢା ମାନଙ୍କୁ ଥୋଇ ତା ଉପରେ ମୋ ଭାଇ ଉଠିଲେ କହ୍ନେଇ, ହାତ ବଢେଇଲେ ଶିକାକୁ, ବଢା ଭିତରକୁ ଆଜ୍ଞା ହାତ ଗ୍ରାସ କରି ଯେତେବେଳେ ମୁଖକୁ ଆଣି ସରଲବଣୀ ବାପା ଦେଇଛନ୍ତି, ସଙ୍ଗେ ସଙ୍ଗେ ଯୋଉ ଘଣ୍ଟିଟି ଆଜ୍ଞା ଶିକାରେ ବାନ୍ଧିଥିଲା ଲଳିତା, ସେ ଘଣ୍ଟିଟା ବାପା ବାଜିଲା। ଆଉ ଖାଉଛନ୍ତି କାହ୍ନୁ, କହିଲେ ରେ ଘଣ୍ଟି ଆରେ ବନ୍ଦ ହୋ, ଆରେ ତୋତେ କହିଲି ପରା ବନ୍ଦ ହୋ, କଣ ବାର ବାର ଧୀରେ ଧୀରେ ତୋର ଜୋରେ ହଉଛି, ଘଣ୍ଟି ଆରେ ବନ୍ଦ ହୋ। ମାନିଲାନି ଆଜ୍ଞା ଘଣ୍ଟି, ଜୋରେ ଜୋରେ ଆଜ୍ଞା କାହ୍ନୁ କହିବା କ୍ଷଣି ବାଜିଲା। ତେଣୁ ସେଇଠି ଘଣ୍ଟି ଆଜ୍ଞା ହସ୍ତ ଯୋଡ଼ି କାହ୍ନୁକୁ କହୁଛି, କହିଲା ପ୍ରଭୁ ମତେ ପ୍ରଥମରେ ବନ୍ଦ କଲେ ମାନିଛି, ଦ୍ୱିତୀୟରେ ବନ୍ଦ କଲେ ମୁଁ ମାନିଛି, ବର୍ତ୍ତମାନ ମୁଁ ଆପଣଙ୍କ କଥା ମାନି ପାରିବି ନାହିଁ। କାହିଁ କହିଲେ ନା, ଆପଣଙ୍କର ଭୋଗ ଆଳତି ସମୟ, ସରଲବଣୀ ଖାଉଛନ୍ତି, ପ୍ରସାଦ ସେବନର ସମୟ, ଏ ସମୟରେ ଯଦି ଘଣ୍ଟି ବନ୍ଦ ହେଇଯିବ ଆଉ କେତେବେଳେ ପ୍ରଭୁ ଘଣ୍ଟି ମୁଁ ବାଜିବି? ଯେତେବେଳେ ଭୋଗ ଆଳତି କରୁଛନ୍ତି ମାଙ୍କ ମନ୍ଦିରରେ ହେଉ ବା ଭଗବାନଙ୍କ ଭଗବତୀ ମନ୍ଦିରରେ ହେଉ, ଯେତେବେଳେ ପୂଜା କରୁଛନ୍ତି ମୋ ମା ମାନେ ଯେତେବେଳେ ଘରେ ଠାକୁର ପୂଜା କରୁଛନ୍ତି, ଘଣ୍ଟି ବଜାଉନାହାନ୍ତି? ବଜାଉଛନ୍ତି ନା ନାଇଁ? ତେଣୁ ସେଇ ସମୟରେ ଘଣ୍ଟି କହିଲା ବର୍ତ୍ତମାନ ଯେତେ ବନ୍ଦ କଲେ ମୁଁ ମାନିବିନି, କାହିଁକି ନା ସରଲବଣୀ ଆପଣ ଖାଉଛନ୍ତି, ଭୋଗ ସମୟ, ପ୍ରସାଦ ସେବନର ସମୟ, ମୁଁ ଆପଣଙ୍କ କଥା ମାନି ପାରିବି ନାହିଁ। ବାଜିଲା ଆଜ୍ଞା ଘଣ୍ଟି, ଲଳିତା କର୍ଣ୍ଣରେ ବାଜିଲା, ଗଲା ବର୍ତ୍ତମାନ କାହ୍ନୁ ମୋ ଘରେ ପ୍ରବେଶ କରିଛି। ତେଣୁ ଏ କଥା ବିଚାର କରି
ହଁ ଲୋ।
ନରି।
ହଁ ଲୋ।
ନରି ଲୋ।
ହଁ ଲୋ।
ଆଲୋ ହାତ ଗୋଡ଼ ଖାଇ କୁଆଡେ ଗଲ କିଲୋ?
ଆଲୋ ଅଛୁ ଲୋ।
ଆଲୋ ଚାଲ ଘରକୁ ଚାଲ।
ଆଲୋ ଚାଲେ ଶୀଘ୍ର।
ଘଣ୍ଟିର ଶବ୍ଦ ଶୁଣି ଲଳିତା ଆଜ୍ଞା ଚାହିଁ ରହିଥିଲା କେତେବେଳେ ଘଣ୍ଟି ବାଜିବ। ବୋଲେ ଇଏ ବାର ବାର ଘଣ୍ଟିଟା ବାଜୁଛି ମାନେ କାହ୍ନୁ ମୋ ଘରେ ପ୍ରବେଶ କରିଛି। ଧୀରେ ଧୀରେ ଆଜ୍ଞା ଆସିଲା। ଶ୍ଲୋକର ବାପା ଅର୍ଥ ମୋ ମା କହିଲେ ଧୀରେ ନିକ୍ଷେପିତ ପଦ ରୁଦ୍ଧମ ଗାର ଦ୍ୱାର। କହିଲା ଧୀରେ ଧୀରେ ପାଦ ଚିପି ଚିପି ଯାଇ ଗୃହର କବାଟଟାକୁ ବନ୍ଦ କରି କହିଲା ମିତ ଲୋ ବଣସାରୁ।
ମୁଁ ଜବାବ ଦଉଛି।
ଓ ଲୋକ କହିଲା, ଏ ମିତ,
ହଁ।
ଓ
ଏ ସହି, ଏ ସଙ୍ଗାତ,
ଆଲୋ ଏ ଭାଇ,
ହଉ।
ଏ ଭାଇ, ଏ ଦେଇ।
କଣ କହୁ?
ଏ ନାଇଁ ନାନୀ, ଆଲୋ ଘର।
ଭୁଲର ଭାଇ ଡାକି ସାରିଲୁ, ଭାଇ ପୁରା ସିଆଡେ, ମୁଁ ଅଛି ଏଠି।
କହିଲା, ଏ ମିତ ଲୋ, ଆଜି ପଡ଼ିଛି ଭେଟ ମିତ ଲୋ। ଆଉ କିଛି ନ ପଚାରି, କିଛି ନ ବିଚାରି, ଆଉ କିଛି ନ ପଚାରି ଚୁଟି କାଟ ମିତ ଲୋ ଭେଟ। ଆଉ ସବୁଦିନ ଯାଏ ପହଳାଇ, ଆଜି ଧରା ପଡ଼ିଛି ଏହି। ସେ କି ପୂଜା ଚୂଳ ପିନ୍ଧିଛି କପାଳ, ସେ କି ପୂଜା ଚୂଳ ପିନ୍ଧିଛି କପାଳ। ଏହି ପରା ସେଇ ନନ୍ଦର ଚାଟ। ଆଉ ଏ ପରା ଲୋ ନନ୍ଦର ଆଉ ଦେଖ କେଡ଼େ, ଦେଖ ଏ କାଳିଆ ଭୁଆ ବିରାଡ଼ି ଆଖିଆ, କୁଆଟା କି ଦେବ ଶୁଆର ଡାକ। ଏ ମିତ, ଡାକି ଦିଅ ତାର ମାତାକୁ, ଦେଖ ଆସି ତାର ବହୁତ, ଏ ଦେଖ।
ଓ
ଆଉ ଡାକି ଦିଅ ତାର ମାତାକୁ, ଦେଖ ଆସି ତାର ଦେଖ। ସତ କିଏ ମିଛ ଦେଖିବ ପ୍ରତ୍ୟକ୍ଷ, ଓ ମା ପୁଅଙ୍କର ହୋଇବ ଭେଟ, ଆଜି ପଡ଼ିଛି ଭେଟ ମିତଲୋ, ପଡ଼ିଛି ଭେଟ ମିତଲୋ। ମିତ, ଏ ସହି, ଏ ସଙ୍ଗାତ, ଆସ।
ହଁ ହଁ, ଚାଲେ ଲୋ।
ଆଜି କାହ୍ନୁ ମାର ମୁହଁଟା ଭାଙ୍ଗିବା।
ପୁରା ଭାଙ୍ଗିଦବା ତ, ଚୁନା କରିଦବ।
ସବୁବେଳେ ତା ମା ପୁଅ ନାଁରେ ଯାଇ ଅଭିଯୋଗ ଗଣଉଛେ।
ଯୋଉଦିନେ ଆମେ ଗଲୁ ସେଇଦିନେ ସେ ଆମକୁ ଆଉ ରଖେଇ ଦେଲାନି। କହିଲା ମୋ ପୁଅକୁ ଧରିକି ଦେଖେଇ ଆମେ ଦେଖିବ। ହେ ଡାକୁନୁ, ଆଲେ ଡାକ। ହେ ଯେ ରାଣୀମା, ଏ ରାଣୀମା ଗୋ ଲୋ, ମୋ ଡାକ ତାକୁ ପାଉନେଇଲେ ତୁ ଡାକ।
ହେଇଟି।
ଏ ମାମା ମା ବାନା, ଆଲୋ ତମ କାହାକୁ ଡାକି ଆସୁନି ଲୋ?
ଆଉ
କୋଉଠି ଥେଲ କିଲୋ ଗୋପାଳୁଣି ରଲୋ?
ଲୋ ତୁ ଡାକୁନୁ, ଆମ ଡାକ ତ ପାଉନି, ପାଉଥବ ଯେ ସେ ଶୁଣୁନଥବ।
ହଁ, ଗୋଟାଏ ପଦ ଡାକିବି ଦେଖିବୁ, ସିଏ ପଲ୍ୟାଙ୍କ ଉପରୁ ଉଠିକି ପଳେଇ ଆସିବ।
ହଁ ହଁ,
ଇଏ
ଡାକେ ଡାକ ଡାକ।
ରାଣ୍ଡିମା, ରାଣ୍ଡିମା,
କିଏ ସେ ଦ୍ୱାରରେ ଭଳି କଥା କୁହ?
ଦେଖିଲୁ, ଅଭାଷା ନ କହିଲେ ଆସିବନି।
ଆସିବନି ଆଲେ ଠିକ କଥା ଆଉ।
ହଁ, ଭାଷା ଡାକିଲେ ସେ ଆସିବ।
ହଁ ଲୋ,
ତମର କେତେ ବଡ ସାହସ!
କଣ
ଇଏ ରାଣ୍ଡିମା,
ଚୁପ୍!
ଦେଖିଲୁ ଆଇଲା।
ରାଣୀ ଅଣ ତଳୁ ସେ ଦୁଇଟା କାଟିଦବ ନା ଆଉ।
ଆଲୋ ଗୋ, ହଁ, ମା ଗୋ, ମା ଗୋ, ଆମେ ତ ଗୋପାଳୁଣୀ ଘରେ ଜାତ।
ହଁ ହଁ,
ଆମର ଜାତ, ଆମର ସବୁଥିରେ କୋଉଥିରେ ବେଶୀ ଭିଡ଼ କହିଲ? ଘିଅରେ।
ଆଚ୍ଛା, ହଁ, ଆଚ୍ଛା, ହଁ,
ଘିଅରେ ଶାଗ ଭାଜୁଛୁ, ଘିଅରେ ଡାଲମା କରୁଛୁ, ଘିଅରେ ଚିକେନ କରୁଛୁ। ଘିଅ ଖାଇ ଖାଇ ପାଟି ଗୁଡ଼ା ଖାଲି ସଡ଼ ହେଇକି ଅଛି ଲୋ।
ଆହା,
କହୁ କହୁଣି କହୁ କହୁଣ୍ଡି ହେଇଯାଉଛି, ସଡ଼ କିନା ଖସି ଯାଉଛି।
ହଁ ବା, ହଉଥିବ ବା।
ଆଉ
ଆରେ ଶଳା ପଖାଳ ଖାଉଥିବ, ଘିଅ
ଆମେ ବା ଖରାଦିନେ ପାଣି ନ ମିଳିବାରୁ ଘିଅ ନେଇକି ବା ଢାଳି ଢାଳି ପାଣି ସାରି ଦଉଛୁ, ଛଞ୍ଚି ହେଇ ପଡୁଛୁ।
ନା, ସତ କଥା ତ, ବିଶ୍ୱାସ ଯିବେ।
କଣ ପାଇଁ ମତେ ଡାକିଲ କହିଲ ଦେଖି?
ଇଏ କଣ ପାଇଁ ଡାକିଲୁ କା ତମେ ଜାଣିପାରୁନ?
ନାଇଁ, ଜାଣିପାରୁନି।
ଇଏ ତମେ ପରା ଆମକୁ କହିଥିଲ ତମ ପୁଅକୁ ଯୋଉଦିନ ଆମେ ଧରିକି ଦେଖେଇବୁ ସେଇଦିନ ଯାଇକି ତମେ ବିଶ୍ୱାସ ଯିବ।
ହଁ।
ଆଜି ତମ ପୁଅକୁ ଧରିଛୁ, ଘରେ ପୁରାଇଛୁ, ଚାବି ପକାଇଛୁ, ଆଇଛୁ ତମକୁ ଡାକିବୁ।
ତାରି ଘରେ କହିଥିଲା।
ଆଲୋ ସତରେ?
ହଁ।
ଲଳିତା, ତୋ ଗୃହରେ ମୋ କହ୍ନେଇ ପ୍ରବେଶ କରିଥିଲା?
ହଁ। ପ୍ରବେଶ କରିଛି।
କାଇଁ ମିଛ କଥା ଗୁଡା କାଇଁ ହଳୁଛ କହିଲ?
ମତେ ଖୁସି ଲାଗୁଛି, ଆଜି ଧରା ପଡିଛି ତମ କଥା।
ଆଜି ଧରା ପଡିଛି ଆଉ।
ହଁ, ତା ମାନେ କାହ୍ନୁ ତମ ଘରେ ପ୍ରବେଶ କରିଥିବାର ବା ସରଲବଣୀ ଖାଉଥିବାର ଆଜି ତମେ ଧରିଛ?
ହଁ। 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 ଧରିଛୁ।
ଧରିଛ।
ଧରିଛୁ ମାନେ ଚାବି ପକେଇକି ଆଇଛୁ ଘରେ।
ତମ ମୁହଁ ଗୁଡାକ କେତେ ଟାଣ କିଲୋ, ସବୁବେଳେ ମୋ ପୁଅ ନାଁରେ ମିଛ କଥା କହୁ।
କେହି ତମ ପୁଅ ନାଁରେ ପୁଣି ଆମେ କହୁଛୁ ମିଛ? ନା, ତମ ପୁଅ ନାଁରେ ଆମେ କହୁଛୁ ମିଛ?
ନିର୍ଲଜି କୁଳାଙ୍ଗାରୀ ଗୁଡାକ, ତମକୁ ଆଉ କୋଉଠେଇ ମିଳୁନି?
ଖବରଦାର ରାଣୀ ମା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମ ପୁଅକୁ ଆମେ ଧରିକି ଚାବି ପକେଇକି ଆଇଛୁ, ତମେ କଣ ଆମକୁ ନିରଜି ଫିରଜି ଆଜି ଏତେ ବଡ ବଡ କଥା କହୁଛୁ? ଆମେ ସହିବୁ? ତମ ପୁଅକୁ ଆମେ ଆଜି ଧରିଛୁ।
ଆଲୋ ସବୁବେଳେ ଏ ପୁଅ ନାଁରେ ଅଭିଯୋଗ କରୁଛ, କୋଉ ଦିନ ପୁଅ ସରଲବଣୀ ଖାଉଥିବାର ମତେ ପ୍ରମାଣ ଦେଇକି ଦେଖେଇଛ କି?
ହଁ। ଲେ ଆଜି ପ୍ରମାଣ ଦବୁ, ଦେଖେଇବୁ, ଚାବି ପକେଇକି ଆଇଛୁ।
କାଇଁ ମିଛ କଥା ଗୁଡାକ?
କାହିଁକି ମିଛ କହିବୁ ଆମେ?
ହଉ ଠିକ ଅଛି, ତମ ସହିତ ଯୁକ୍ତି କରିକି କିଛି ଲାଭ ନାହିଁ।
ହଁ। ଲାଭ କଣ? ତା ଚୋର ମୁହଁ ମା ଟାଣ ନୁହଁ କି? ତା ମୁହଁ ଟାଣ, ସେ ଆଜି ଟାଣ କରିକି କହିବେ ଆଉ।
ଦେଖୁଛ ମୋ ମା କହୁଛି ଚୋର ମା ମୁହଁ ଟାଣ, ମୋ ପୁଅ ଚୋର, ମୁଁ ତା ମା, ମୋ ମୁହଁଟା ଟାଣ। ଆଉ ହଁ ହଉ ଦେଖିବା, ଯଦି ପୁଅ ତମ ଘରେ ସରଲବଣୀ ଖାଇ ନଥିବ,
ଆଉ କଣ? ହଁ। ଖାଇଥିବ, ସେ ଖାଉଛି, ଏବେ ଆମେ ଚାବି ପକେଇକି ଆଇଛୁ।
ଏବେ ବାନ୍ଧିକି ଆସିଛ।
ଏବେ ଚାବି ପକେଇଛୁ।
ମୁଁ ସେଇଥିପାଇଁ କହୁଛି ନିର୍ଲଜ ଗୁଡାକ, ମିଛେଇ ଗୁଡାକ।
ଜମା ମିଛେଇଲୁ ଆମେ।
ଏଇଠି ତମେ ଅପେକ୍ଷା କର, ବର୍ତ୍ତମାନ ମୋ ପୁଅକୁ ମୁଁ ଡାକିବି।
ହଁ। କଣ?
ବର୍ତ୍ତମାନ ମୋ ପୁଅ ଆସିବ।
ତମ ପୁଅ ଏବେ ଆସିବ?
ହଁ,
ଡାକିଲା, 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 ଆମେ ତ ଚାବି ପକେଇକି ଆଇଛୁ, କେମିତି ତମ ପୁଅ କୋଉ ବାଟେ ଆଉଛି ଆସୁ ଦେଖି।
ତାହେଲେ ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୋ କହ୍ନେଇକି ମୁଁ ଡାକୁଛି।
ହଁ, ପକା। ହଁ, ଡାକ। ହଁ।
ବର୍ତ୍ତମାନ ଦେଖିଦେଇ ମୋ କହ୍ନେଇର ଚନ୍ଦ୍ରବଦନ ନିର୍ଲଜି ଗୁଡାକ ଘରକୁ ଯିବ ଲୋ।
ହଁ। ହଁ। ହଉ, ଡାକ।
ଡାକିବି ତ?
ଡାକ।
ହଁ ହଉ, ଟିକେ ଧୈର୍ଯ୍ୟକୁ ଧରିକି ଠିଆ ହୁଅ।
ହଉ, ଡାକ। ଆମେ ଧୈର୍ଯ୍ୟକୁ କୁଣ୍ଢେଇକିରି ଅଛୁ, ଧରିବୁ କଣ?
ହଁ ହଉ,
ଆମେ ଡାକ।
ଡାକିଲା ଆଜ୍ଞା।
ହୁଁ।
ଯଶୋଦା ରାଣୀ ମାତୃତ୍ୱର ହୃଦୟ ନେଇ ଆଜ୍ଞା, ସଂସାରରେ ମା ମିଳିବ ଆଜ୍ଞା, କିନ୍ତୁ ଯଶୋଦା ପରି ଆଜ୍ଞା ମା ମିଳିବ ନାହିଁ।
ବେଶ। ନାଇଁ ନାଇଁ।
ଡାକିଲା ଆଜ୍ଞା, କହିଲେ କାହ୍ନୁ,
ଆଲୋ ଦେଇ, ଆଲୋ ଇଏ ସ୍ୱର କାହାର ଲୋ?
ହଲୋ ନାନୀ।
ଏ ତ ତାରି ସ୍ୱର ଶୁଭୁଛି।
କହ୍ନେଇ ରେ,
ହେଇଲୋ।
ନୀଳମଣି,
ଆଲୋ ସଖୀ, ଯାହାକୁ ବାନ୍ଧି ସେ କିଏ?
ଆଲୋ ଇଏ ତା ଜାଣା ପୁଅ ହେଇଥିବ ଲୋ।
ମା,
ମୋ ନୟନର ଜ୍ୟୋତି, ମୋ ଗଳାର ହାର, ଆରେ ଧନ, ମୋ ହୀରା, ମୋ ଲୀଳା, ମୋ ମୋତି ମାଣିକ, କାହ୍ନୁରେ ନୀଳମଣି ଆସିଲୁ।
ଏ ମା, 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 ଏ ମା, ମମି,
ଗୋପ ନାରୀ ମାନେ ତୋ ନାଁରେ ଅଭିଯୋଗ କରିବା ପାଇଁ ଆସିଛନ୍ତି।
ମା, ଘରେ ସରଲବଣୀ ଦେଇଥିବା ସରଲବଣୀ ମୁଁ ଖାଉଛି ମା।
ଧନ ଆ ମା ନିକଟକୁ ଥରେ ମାତ୍ର ଆସିଲୁ, ଟିକେ ଗୋପ ନାରୀ ମାନଙ୍କୁ ତୋ ଚନ୍ଦ୍ରମୁଖ ଟିକେ ଦେଖାଇ ଦବୁ।
ହଉ ମା, ଯାଉଛି ମା।
ଆ। ତେଣୁ ସେଇ ସମୟରେ ଯଶୋଦା ଆଜ୍ଞା କାହ୍ନୁକୁ ଡାକିଲେ। କେମିତି ଆଜ୍ଞା ଡାକୁଛନ୍ତି?
କେମିତି?
କହିଲେ ତୋର ମୟୂର ଚୁଳିଆ ଜଟ, ତୋର ରୁମକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ, ତୋର ହଳଦୀ ରଙ୍ଗର ଥରେ ମୋ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଥଟା, ସହିବି ମୁଁ ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ନୀଳମଣି, ଆସିଲୁ ବାପା, ମୋ ବାବା ଆସିଲୁ, ମୋ ନିକଟକୁ ଥରେ ମାତ୍ର ଆସେ।
ମା।
ସେଇ ସମୟରେ କାହ୍ନୁ ଆଜ୍ଞା ଯଶୋଦା ଡାକରେ ଆସୁଛନ୍ତି।
କେମିତି ଆସୁଛନ୍ତି?
କେମିତି ଆସୁଛନ୍ତି? ଆଚ୍ଛା, କେମିତି ମୋ ବାପା ଯଶୋଦା ଡାକରେ କାହ୍ନୁ ଆଜ୍ଞା ଆସୁଛନ୍ତି?
ଆରେ ବାବା ବାବା ବାବା!
ଗୋଟାଏ ପଦ ପୁଅ, ପାଲାର ମୌଳିକତା।
ପାଲର ମଳି?
ମଳି ନା ଧୂଳି?
କଣ କହିଲ ଏଇଟା?
ରାଗ ରାଗିଣୀ, ଛାନ୍ଦ, ଚମ୍ପୁ, ଚୌପଦୀ। ଆଜିକାଲି ବାହାରିଲାଣି ଢୁମ୍ପା ସଙ୍ଗୀତ।
ଝୁମ୍ପା।
ନଦିଆ, ଶିବ ତାଣ୍ଡବ, କାବ୍ୟ, କବିତା, ଏସବୁ ହେଉଛି ପାଲାର ମୌଳିକତା।
ଏଗୁଡ଼ା ସବୁ କରିବ?
ସବୁ ହବ।
ଏଗୁଡ଼ା କହିନା ତ ମତେ କାହିଁ ଘରେ।
ଘରେ କଣ କହିବା ଦରକାର? ଆରେ, ତଥାପି ତମର କେତେ ବର୍ଷ ପାଲା ଗାଇବାର ହେଲାଣି?
ପାଖାପାଖି 31 ବର୍ଷ ହେଇଗଲା।
ଆଉ ମୁଁ ତୁମକୁ କଣ କହିବି, ତମେ ମତେ କହିବା କଥା।
ତମେ ତ ଡାକିଲ ପାଲା କରିବାକୁ, ଏଗୁଡ଼ା ପଡିଥିଲେ ମତେ ଭାରି ବାଧୁଛି, ମୁଁ ଆସିନଥାନ୍ତି, ଭାରି ପରିଶ୍ରମ ହଉଛି।
ମହାଶୟ, ଗୋଟାଏ ପଦ ଢୁମ୍ପା ସଙ୍ଗୀତ ଆସିବ।
ମୋ ଦେଇକିରି କେମିତି ଝୁମ୍ପା ଶୁଣୁଛି।
ତେଣୁ ଢୁମ୍ପା ସଙ୍ଗୀତର ବାଦ୍ୟ।